ସେବାୟତ ବିରୋଧୀ ରାୟ ଆସିଲେ ଶ୍ରୀମନ୍ଦିରରେ ତାଲା ପଡ଼ିବ। ସମସ୍ତ ଚାବି ଗଜପତିଙ୍କୁ ହସ୍ତାନ୍ତର କରି ସେବାୟତମାନେ ଦାଦନ ଖଟିବାକୁ ଯିବେ। ଏଭଳି କ୍ଷୋଭ ପ୍ରକାଶ କରିଛନ୍ତି ସେବାୟତ। ଏବେ ସମସ୍ତଙ୍କ ଅପେକ୍ଷା ଆସନ୍ତା 5 ତାରିଖରେ ହେବାକୁ ଥିବା ସୁପ୍ରିମକୋର୍ଟଙ୍କ ଶୁଣାଣି ଉପରେ। ସମସ୍ତ ସେବାୟତ ଏବେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଶରଣାପନ୍ନ ହୋଇଛନ୍ତି।
ଏବେ ଅପେକ୍ଷା ସେପ୍ଟେମ୍ବର 5 ତାରିଖକୁ। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଶ୍ରୀମନ୍ଦିରରେ ସଂସ୍କାରକୁ ନେଇ ମାନ୍ୟବର ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ରାୟ ପ୍ରକାଶ ପାଇବା ପରେ ଆସନ୍ତା 5 ତାରିଖରେ ଆଉ ଗୋଟିଏ ଶୁଣାଣି ହେବାକୁ ଯାଉଛି। ପୂର୍ବରୁ ଜିଲ୍ଲା ଜଜ୍ ଦେଇଥିବା ରିପୋର୍ଟରେ ବଂଶାନୁକ୍ରମିକ ସେବା ଉଚ୍ଛେଦ, ଦାନ ଦକ୍ଷିଣା, ଚୁଲା ସଂସ୍କାର ଏବଂ ଶ୍ରୀମନ୍ଦିରର 1954 ଆଇନରେ ସଂଶୋଧନକୁ ବିରୋଧ କରିଛନ୍ତି ସେବାୟତ। ତେବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀମନ୍ଦିରରେ ବଂଶାନୁକ୍ରମିକ ସେବା ଉଚ୍ଛେଦ ପରମ୍ପରା ଏବଂ ପୂଜାବିଧି ପରିବର୍ତ୍ତନକୁ ବିରୋଧ କରିଛନ୍ତି। ଏହା ସତ୍ତ୍ୱେ ଯଦି ଏକପାଖିଆ ଶୁଣାଣି କରାଯାଏ, ତେବେ ସେବାୟତମାନେ ସେବା ପୂଜା ଛାଡ଼ି ଶ୍ରୀମନ୍ଦିରରେ ତାଲା ପକାଯିବ। ଚାବିକୁ ଗଜପତିଙ୍କୁ ହସ୍ତାନ୍ତର କରି ଦାଦନ ଖଟିବାକୁ ଯିବେ ବୋଲି କହିଛନ୍ତି ସେବାୟତ।
सुप्रीम कोर्ट की दृष्टि में शंकराचार्य कोई वहाँ के मुख्य स्तंभ या प्रकल्प होते ही नहीं। अभी तो सुप्रीम कोर्ट ने इसी रूप में प्रस्तुत किया है, तो उनकी आस्था होगी तो मेरे पास आएंगे, आस्था नहीं होगी या जानकारी होगी तो आएंगे, नहीं होगी तो नहीं आएंगे। लेकिन मेरा जो दायित्व है, मैं तो तटस्थ होकर भी उस दायित्व का निर्वाह करने में कभी चूकूंगा नहीं।
ଯଦି ସେବାୟତଙ୍କର ସେଭଳି ସ୍ୱାର୍ଥ ହାନି ହୁଏ ଏବଂ ସେବାୟତଙ୍କୁ ସେଠି ବଞ୍ଚିତ ସେବାରୁ ବି କରାଯାଏ, ତାହେଲେ ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ଜଣେଇଦେବୁ ଏବଂ ସମସ୍ତ ଚାବି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସେବାୟତମାନେ ଯାହା ସବୁ କାର୍ଯ୍ୟ କରୁଥିଲେ ସମସ୍ତେ ଗଜପତିଙ୍କୁ ଚାବି ଦେଇଦେଇ ଆମେ ଦାଦନ ଖଟିବାକୁ ଯିବୁ, ଆମର ଆଉ କିଛି ଉପାୟ ନାହିଁ।
ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବା ସହ ଜଗନ୍ନାଥ ଏବଂ ଶଙ୍କରାଚାର୍ଯ୍ୟଙ୍କ ଶରଣାପନ୍ନ ହୋଇଛନ୍ତି ସମସ୍ତ ସେବାୟତ। ତେବେ ଯଦିଓ ଏହା ଛତିଶା ନିଯୋଗର ନିଷ୍ପତ୍ତି ନୁହେଁ, ତେବେ ଆବଶ୍ୟକ ପଡ଼ିଲେ ସମସ୍ତ ନିଯୋଗ ଏକାଠି ହେବେ। କିନ୍ତୁ ତାଲା ପକାଇବା ଏତେ ସହଜ ଏବଂ ସାଧାରଣ କଥା ନୁହେଁ ବୋଲି କହିଛନ୍ତି ଶ୍ରୀମନ୍ଦିରର ଚାବି ରଖୁଥିବା ମୁଦୁଲି ସେବାୟତ। ଏ ସମ୍ବନ୍ଧରେ ଆଗାମୀ ଦିନରେ ଛତିଶା ନିଯୋଗ, ଗଜପତି ଏବଂ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରିବା ସହ ସୁପ୍ରିମକୋର୍ଟଙ୍କ ଉପରେ ଆସ୍ଥା ରଖିବା ପାଇଁ ସେ ମତ ଦେଇଛନ୍ତି।
ସବୁ ସେବାୟତ, ଭକ୍ତ ସମାଜ ଆଉ ବାକି ଆମର ଆଇନଜୀବୀ ସମସ୍ତଙ୍କୁ ନେଇ ଗୋଟେ କମିଟି କରିକି ମିଳିତ ମଞ୍ଚ କରିକିରି ପ୍ରତ୍ୟେକ ଜିନିଷରେ ଆମେ ସମାଧାନ କରିବୁ ବୋଲି ଗୋଟେ ଶଙ୍କରାଚାର୍ଯ୍ୟଙ୍କ ପାଖରେ ବସିଥିଲୁ। ତାପରେ ବିଭିନ୍ନ ପ୍ରକାର ସମସ୍ୟା ହେଇଛି। ନିଶ୍ଚିତ ଆଗାମୀ ଦିନରେ ମହାପ୍ରଭୁ ସମାଧାନ କରିବେ। ଆମେ ମଧ୍ୟ ଯାହା ଭୁଲ କରିଥିବୁ, ମହାପ୍ରଭୁ ନିଶ୍ଚିତ ଆମକୁ ବି କିଛି ପନିଶମେଣ୍ଟ ଦେବେ।
ବିଜ୍ଞ ସେବାୟତ ଏମାନଙ୍କ ସାଙ୍ଗରେ ଆମ ଚାବିଟା ଆମେ ତାକୁ ଦେଇଦେବୁ କି ନାହିଁ, ଯେ ଚାବିଟା ଖାଲି ଆମ ହାତରେ ଅଛି, ଆମର ସେ ଦାୟିତ୍ୱରେ ଅଛି ବୋଲି ଯେ ଯାହା କଲେ ତା ହେବନି। ସେଟା ଆମେ ବିଚାର ବିମର୍ଶ ହେବ, ଆଲୋଚନା ହେବ, ଏହାର ସମସ୍ତ ଦିଗ ପ୍ରତି ଆଲୋଚନା ହେଲା ପରେ ୟା ପରେ ଯାହା କିଛି ଆମେ ସିଦ୍ଧାନ୍ତ ନେବୁ।
ଆସନ୍ତା 10 ତାରିଖରେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ କମିଟି ପୁରୀ ଆସିବା ସହ 30 ତାରିଖରେ ଆମିକସ୍ କ୍ୟୁରି ପୁରୀ ଆସି ସମସ୍ତ ସେବାୟତ ଏବଂ ପ୍ରଶାସନ ସହ ଆଲୋଚନା କରିବେ। ତାଙ୍କ ରିପୋର୍ଟ ଉପରେ ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ନିର୍ଭର କରୁଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.
ସେପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ନେଇ ପୁଣି ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଚାବି ଟ୍ରେଜେରୀକୁ ଯିବ ନା କି ତଦନ୍ତ କମିଶନଙ୍କ ପାଖରେ ଜିମା ଦିଆଯିବ, ସେ ନେଇ ଲାଗି ରହିଛି ଅନିଶ୍ଚିତତା। ବିଦାୟୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଏନେଇ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ସେ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି। ଜିଲ୍ଲାପାଳ ଔପଚାରିକ ଭାବେ କହିଛନ୍ତି ଯେ ଚାବି ଟ୍ରେଜେରୀରେ ଦାଖଲ କରାଯିବା କଥା, କିନ୍ତୁ ଜଷ୍ଟିସ୍ ରଘୁବୀର ଦାସ କମିଶନ ଶୁଣାଣି କରିବେ ବୋଲି ତାରିଖ ଧାର୍ଯ୍ୟ କରିଥିବାରୁ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି କମିଶନଙ୍କ କୋର୍ଟରେ ହେବ। ଶୁଣାଣି ବେଳେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସତ୍ୟପାଠ ଦାଖଲ କରାଯିବ। ଗତ 30 ତାରିଖ ଦିନ ପୁରୀ ସର୍କିଟ ହାଉସ୍ରେ ପ୍ରଥମ ଶୁଣାଣି କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ସତ୍ୟପାଠ ଦାଖଲ କରାଯାଇପାରିନଥିଲା।